चेहरा उड़ा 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 ଗୋଟେ ଗୋଟେ କଥା ପଡ଼ି ଚାହିଁ ଚାହିଁକି ନଦୀ ମୋର ନାହିଁ ନାହିଁ କଥା ଆସିବ ଖୁସି। ମୋ ପ୍ରେମରେ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ଆଜି ଗୋଟେ ବହୁତ ସ୍ପେଶାଲ ଅକେଜନ୍, ଅଡ଼ିଓ ରିଲିଜ୍ ହେଉଛି ମୋଟର ସାଇକେଲ ଫିଲ୍ମର। ଆଇମ୍ ସିଓର ଗୀତ ଗୁଡ଼ିକ ବହୁତ, ମୁଁ ଯେଉଁଟା ଗାଇଛି, ମୁଁ ଯଦି ତା ବିଷୟରେ କହିବି, from the day we recorded, ମୁଁ ସେଇ ଗୀତଟା ପାଇଁ ବହୁତ ୱେଟ୍ କରିକି ଥିଲି କି କେବେ ରିଲିଜ୍ ହେବ। ଏତେ ସୁନ୍ଦର ଭାବରେ ସୋମେଶ ଭାଇ ଗୀତଟାକୁ ତିଆରି କରିଛନ୍ତି, କମ୍ପୋଜ୍ କରିଛନ୍ତି, ଜେପି ୱାର୍ଡସମିଥ୍ ସାର୍ ଲେଖିଛନ୍ତି। ଏବଂ ମୋ ପାଇଁ ଆଜିର ଇଭେଣ୍ଟ ମୁଁ ଯଦି କହିବି, I couldn't miss the opportunity to be here, କାରଣ ଏଇଟା ମୋର ମେ ବି ଫିଲ୍ମରେ ଗାଇଥିବା ହ୍ୟୁମାନ ସାର୍ଙ୍କ ସାଙ୍ଗରେ ମୋର ଏଇଟା ମେ ବି ଲାଷ୍ଟ ଗୀତ। ସୋ ମୋତେ ଯେତିକି ବି ମିଳିଛି, ମୋର ଫାର୍ଷ୍ଟ ଗୀତରୁ ନେଇକି ଏଇଟା ଯାଏଁ ସବୁବେଳେ ତାଙ୍କ ସାଙ୍ଗରେ ଗାଇବା ବହୁତ ମାନେ ଗୋଟେ ଭାଗ୍ୟର ବିଷୟ। ଏବଂ ଯଦିଓ ଆଜି ସେ ଫିଜିକାଲି ଆମ ପାଖରେ ନାହାନ୍ତି, I am sure କି ତାଙ୍କ ଗୀତ ଯେପର୍ଯ୍ୟନ୍ତ ବି ମ୍ୟୁଜିକ୍ ଆମେ ଶୁଣୁଥିବା, ସବୁବେଳେ ପାଇଁ ମାନେ ଜୀବିତ ହେଇକି ସେ ଥିବେ ଗୀତ ମାଧ୍ୟମରେ। ଏବଂ ଫାର୍ଷ୍ଟ ଯେବେ ଏଇ ଗୀତଟା ଶୁଣି ବି ଥିଲି ମୁଁ, ଇନଫ୍ୟାକ୍ଟ ଗୋଟେ ଗୋଟେ ପୋର୍ସନ୍ ସେ ଏତେ ସୁନ୍ଦର ଭାବରେ ଗାଇଛନ୍ତି କି ଲାଗେ କି ଏଇଟା କେମିତି ଏତେ ଏଫର୍ଟଲେସଲି ଜଣେ ଗାଇପାରେ। ତ ଇନଫ୍ୟାକ୍ଟ ଆମେ ରେକର୍ଡ଼ିଂ ଟାଇମ୍ରେ ବି ଏଇଟା ବହୁତ ଗୁଡ଼େ ପୋର୍ସନ୍ ସେମିତି ଥିବ ଯେଉଁଟାକି ଆମେ ଡିସ୍କସ୍ କରୁଛୁ କି କେମିତି ଜଣେ ଏଇଟା ଏତେ ଭଲ ଗାଇଛନ୍ତି।
ଛୋଟ ମେମୋରିଟି ସେୟାର କରିବି। ଯେତେବେଳେ ସେ ଗାଉଥିଲା, ମାନେ ମେଲ୍ ଲାଇନ୍ ପରେ ଫିମେଲ୍ ଲାଇନ୍ ଥିଲା, ସେ ମେଲ୍ ଲାଇନ୍ଟା ଶୁଣିକି ଚୁପ୍ ରହିଯାଏ। ମୁଁ କହିଲି, କାହିଁ ଚୁପ୍ ରହିଯାଉଛୁ? ନା, ବଢ଼ିଆ ଗାଇଛନ୍ତି, ମୋତେ ଶୁଣିବାକୁ ଦିଅ। ସୋ ସେ ବେଶୀ ଶୁଣୁଥିଲା ହ୍ୟୁମାନ ଭାଇକୁ ଗାଇବା ଟାଇମ୍ରେ। ସୋ କୋଉଠି ନା କୋଉଠି ଆମେ ମିସ୍ କରିବୁ ଆଣ୍ଡ ତାଙ୍କୁ thank you ବି କହିବୁ କି ତାଙ୍କର ଏତେ ସୁନ୍ଦର କଣ୍ଟ୍ରିବ୍ୟୁସନ୍ ଆମ ପାଇଁ ଦେଇଛନ୍ତି, ଆମ ଫିଲ୍ମ ପାଇଁ ଦେଇଛନ୍ତି।
ଏକ୍ଜାକ୍ଟଲି, ମାନେ ଯଦିଓ ଯେମିତି କୁହନ୍ତି କି ଜଣେ ଆର୍ଟିଷ୍ଟ ଆକ୍ଚୁଆଲି କେବେ ମରନ୍ତିନି, ଏଇଟା ଗୋଟେ is the best example, କାରଣ ଆଜି ଆମେ ସେଲିବ୍ରେଟ୍ କରୁଛେ ମ୍ୟୁଜିକ୍ ଆଉ ସେ ଏତେ ଗୋଟେ ସୁନ୍ଦର ଗାଇକି ଯାଇଛନ୍ତି କି ସବୁବେଳେ ପାଇଁ ଗୀତଟା ମେମୋରେବଲ୍ ହେଇକି ରହିବ। ସିଓର, ମୁଁ ଜାଣିଛି ସେଇଟା ଦୁନିଆରେ ନିହାତି।
So sweet, so sweet. So ଆମେ ଚାହିଁବୁ କି ବର୍ତ୍ତମାନ ପୋଷ୍ଟର ରିଲିଜ କରିବା ହେବେ ଆମେ ସମସ୍ତେ।